ଭଙ୍ଗା ଦଦରା ପଡ଼ିଛି ଅଙ୍ଗନବାଡ଼ି। କ୍ଲବ ଘରେ ଚାଲିଛି ଛୋଟ ଛୋଟ ଶିଶୁଙ୍କର ପ୍ରାକ୍ ପ୍ରାଥମିକ ଶିକ୍ଷା। ଗତ 3 ବର୍ଷ ଧରି ବିପଦ ସଂକୁଳ ରାସ୍ତା ଦେଇ କ୍ଲବ ଘରକୁ ଯାଇ ପଢ଼ିବାକୁ ବାଧ୍ୟ ହେଉଛନ୍ତି ବରଗଡ଼ ଜିଲ୍ଲା ଡେବ୍ରିଗଡ଼ ଅଭୟାରଣ୍ୟ ଅଞ୍ଚଳ ସହରା ଟିକରାର ଛୋଟ ଛୋଟ ପିଲା। ଏପଟେ ନୂଆ ଅଙ୍ଗନବାଡ଼ି କୋଠା କାମ ଅଧପନ୍ତରିଆ ପଡ଼ି ରହିଛି। ଏହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି।
2016ରୁ ବ୍ୟୟବରାଦ ପରେ ଆରମ୍ଭ ହୋଇଛି ଅତାବିରା ବ୍ଲକ ପାହାଡ଼ ଶ୍ରୀଗିଡ଼ା ଖ୍ରୀଷ୍ଟିଆନପଡ଼ାର ସହରା ଟିକରା ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ। ଏହା ଭିତରେ 3 ବର୍ଷ ବିତିଛି, କିନ୍ତୁ ଠିକାଦାର କୋଠା କାମ ଅଧ ପନ୍ତରିଆ କରି ଛାଡ଼ି ଚାଲିଯାଇଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେଣୁ ଗାଁ ମୁଣ୍ଡ ବଣବୁଦା ଘେରା କ୍ଲବ ଘରେ ଚାଲିଛି ଅଙ୍ଗନବାଡ଼ି। କାଦୁଅ ପଚପଚ ରାସ୍ତା, ଜଙ୍ଗଲିଆ ରାସ୍ତା ଦେଇ ଅସୁରକ୍ଷିତ ସ୍ଥାନକୁ ଆସି ପଢ଼ିବାକୁ ବାଧ୍ୟ ହେଉଛନ୍ତି ଛୋଟ ଛୋଟ ପିଲା।
ଅଙ୍ଗନବାଡ଼ି ଅଧା ଅଧା ବନେଇ କରି ଛାଡ଼ି ଦେଇଛନ୍। 2016 ମସିହାରୁ ବନା ହଉଛେ ସେଇ ଅଙ୍ଗନବାଡ଼ି ସ୍କୁଲଟା, ଆଉ ସେଇ ସ୍କୁଲ କମ୍ପ୍ଲିଟ୍ ନାଇଁ ହେଇ, ଆଉ ସେଟା ଅଧା ଅଧା ଇଟା ଯୋଡ଼ା ହେଇକି ଛଡ଼ା ହେଇଛି, ଆଉ ସେଇଟା ଧସକି ବିଦ୍ରି ଯାଇକି ସେଇଟା ସେମିତି ଅଛି।
ଅଙ୍ଗନବାଡ଼ି ଆମେ ଏଇଟା କମ୍ୟୁନିଟି ସେଣ୍ଟରରେ ପାଠପଢ଼ା ଚାଲିଛେ, ଆଉ ଅଙ୍ଗନବାଡ଼ି କେନ୍ଦ୍ରରେ 11 ଜଣ ଶିଶୁ ଅଛନ୍ତି। ଆଉ ଆମର ସ୍କୁଲ ଘର ନାହିଁ, ଯଦ୍ୱାରା କି ରୋଷେଇ ଘରର ରୋଷେଇ କରିବାକୁ ଅସୁବିଧା ହେଉଛି।
ସୂଚନା ଅନୁଯାୟୀ, ବରଗଡ଼ ଜିଲ୍ଲା ଡେବ୍ରିଗଡ଼ ଅଭୟାରଣ୍ୟ ଅଞ୍ଚଳର ଖ୍ରୀଷ୍ଟିଆନପଡ଼ାରେ ପ୍ରାଥମିକ ଶିକ୍ଷାର ବିକାଶ ଲକ୍ଷ୍ୟ ନେଇ 2010ରେ ପ୍ରତିଷ୍ଠା କରାଯାଇଥିଲା ସହର ଟିକରା ଅଙ୍ଗନବାଡ଼ି କେନ୍ଦ୍ର। ପୁରୁଣା ଅଙ୍ଗନବାଡ଼ି କେନ୍ଦ୍ର ଭାଙ୍ଗିରୁଜି ଯିବାରୁ ଗ୍ରାମବାସୀଙ୍କ ଦାବି ଅନୁଯାୟୀ ନୂତନ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଅର୍ଥ ବ୍ୟୟବରାଦ ପରେ କାମ ଆରମ୍ଭ ହୋଇଥିଲା। ହେଲେ ଠିକାଦାର ଅଧା କାମ କରି ଫେରାର ହେବା ପରେ ବି ସ୍ଥାନୀୟ ପ୍ରଶାସନ ଚୁପ୍ ବସିଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଏପଟେ ଅତାବିରା ବିଡିଓ କି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ସେ ନେଇ ତଦାରଖ କରିବେ ବୋଲି ସଫେଇ ଦେଇଛନ୍ତି ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ।
ସେ ରାନ୍ଧବାର୍ ଲାଗିନ୍ ଛୁଆମାନଙ୍କର ଲାଗିନ୍ ଏତେ ଅସୁବିଧା ହେଇଯାଉଛେ କି ମୁଇଁ ବାହାରେ ରାନ୍ଧୁଛେଁ। ବର୍ଷା ଟାଇମ୍ରେ ତ ମୁଇଁ ରାନ୍ଧି ବି ନାଇଁ ପାରବାର୍, ହେଲେ ବି ବହୁତ କଷ୍ଟରେ ମୁଇଁ ରାନ୍ଧି ପାରୁଛେ, ଆର୍ କଷ୍ଟରେ ରାନ୍ଧିକରି ମୁଇଁ ଛୁଆମାନଙ୍କୁ ମୁଇଁ ଦେଉଛେ।
ବିଡିଓ କହିପାରିବେ, ଯେହେତୁ ବିଡିଓ ହେଉଛନ୍ତି ଏକ୍ଜିକ୍ୟୁଟିଭ୍ ଏଜେନ୍ସି ସେଇ ଅଙ୍ଗନବାଡ଼ି ଗୃହ ନିର୍ମାଣରେ। ଆମେ ବିଡିଓଙ୍କୁ ଅନୁରୋଧ କରିବୁ, କ'ଣଟା ହେଇଛି, ତାର କେବେ କାମ ଆରମ୍ଭ ହେଇଥିଲା, କ'ଣ ପାଇଁ ସେଇଟା ସମ୍ପୂର୍ଣ୍ଣ ହେଇନି, କେଉଁ ଠିକାଦାର ଥିଲେ, ତା ସେ ଇନକ୍ୱାରି କରିକିରି ଆମକୁ ରିପୋର୍ଟଟା ଦେବେ। ଆମେ ଆମେ 7 ଦିନ ଭିତରେ କରିବୁ।
କେତେ ଦିନ ଭିତରେ ଇନକ୍ୱାରି କରିବେ ଏବଂ ତ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ହେବ?
ହଁ, ନିଶ୍ଚିତ ଭାବରେ ଆମେ ତାର ପଦକ୍ଷେପ ନେବୁ।
ସହରାଟିକରା ଅଙ୍ଗନବାଡ଼ିର ନୂଆ କୋଠା କାମ ଶେଷ କରି ଛୋଟ ଛୋଟ ଶିଶୁଙ୍କୁ ଶିକ୍ଷା ଅଧିକାର ସୁରକ୍ଷିତ କରାଯାଉ ବୋଲି ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ବରଗଡ଼ ଜିଲ୍ଲା ଅତାବିରାରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।